ହ୍ୟାଲୋ ଦୋସ୍ତ, ଯିଏକି ମୁଁ ଆଜି ମୋର ଗାଧୁଆ ତୁଠ ଆପଣଙ୍କୁ ଦେଖେଇବି, ଯିଏକି ଆମେ ଗାଧଉଛୁ ଯେଉଁ ତୁଠରେ, ସେ ତୁଠରେ ଆପଣଙ୍କୁ ଦେଖାହେବ। ଯିଏକି ଆମର ଇଏ ହେଉଛି ମହୁଲପାଳ ବ୍ରିଜ୍, ପାଣ୍ଡରା ନଦୀ। ସେଠି ଆମେ ଆସିଛୁ ଗାଧୋଇବା ପାଇଁ। ତ ଇଏ ବି ମୋ ସହିତ ଆସିଛି। ଆମେ ସକାଳ 10ଟା 10:30ରେ ଆସିଛୁ ଗାଧୋଇବା ପାଇଁ। ତ ଚୁଟି କାଟିକି ଆମେ ଆସିଲୁ ବର୍ତ୍ତମାନ ରାଜଗୋଲାରୁ। ଆସନ୍ତୁ, ଦେଖେଇବି ଆପଣଙ୍କୁ ଆମର ଯାଇକି ଗାଧୁଆ ତୁଠ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେ କି ଆମର ମହୁଲପାଳ ବ୍ରିଜ୍ ପାଖାପାଖି। ତ ସେଠିକି ଆମେ ଯାଉଛୁ ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ଆସିଯାଇଛୁ ଯେ କି ମହୁଲପାଳ ବ୍ରିଜ୍। ତାଙ୍କର ଯିଏକି ଆମର ଏଠି ଆମର କାର୍ଟୁନ ସାହୁ, ଯିଏକି ତାଙ୍କର ଗାଧୁଆର ପ୍ରଦର୍ଶନ କରିବେ, ନଟୁଆସ ମାରିବେ। ତ ମୁଁ ଆସିଛି ବି ଗାଧେଇ। ଆସନ୍ତୁ, ଦେଖେଇଦେବି ଆପଣଙ୍କ ଗାଧୁଆ ତୁଠ। ଆଜି ମସ୍ତି ହବ, ଯେ କି ବ୍ରିଜ୍ ତଳକୁ ଡେଇଁଆ ହବ। ବ୍ରିଜ୍ ଉପରୁ ଡେଇଁଲେ ମରିଯିବୁ। ତଳକୁ ଆମେ ଯେହେତୁ ଆସିଛୁ, ତଳେ ହିଁ ଗାଧେଇକି ଯିବୁ। ବସ। ଏଠି ପ୍ରବଳ ପ୍ରବଳ ଯାଇକି ମାଛ ବାହାରୁଛନ୍ତି, କରାଣ୍ଡି, ଚେଙ୍ଗ, ଗରିଷ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେ କି ଓଭର ବ୍ରିଜ୍ ତଳ, ଯେ କି ମହୁଲପାଳ ଗାଧୁଆ ତୋଟା, ଯିଏକି ଦେଖିପାରୁଥିବେ। ଇଏ ହେଉଛି ବ୍ରିଜ୍। ହାଇ ସାଗରେ ବ୍ରିଜ୍ ତଳକୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଦେଖିପାରୁଥିବେ। ଇଏ ହେଉଛି ସେଇ ବ୍ରିଜ୍, ଦେଖିବେ। କାର୍ତ୍ତିକେଶ୍ୱର ମେଢ଼, ଇଏ ହେଉଛି କାର୍ତ୍ତିକେଶ୍ୱର ମେଢ଼, ଯିଏକି ଏଠି ରହିଯାଇଛି। ପାଣ୍ଡରା ନଦୀ, ଯିଏକି ଆମର ମହୁଲପାଳ। ବର୍ତ୍ତମାନ ପହଞ୍ଚିଗଲୁ ଯିଏକି ପୁରା ପାଣ୍ଡରା ନଦୀ ତଳେ, ବ୍ରିଜ୍ ତଳେ। ଗାଧୁଆ ଷ୍ଟାର୍ଟ ହେଇନି, ଗାଧୁଆ ବହୁତ ମସ୍ତି ହବ। ବର୍ତ୍ତମାନ ଆମର ଏ କାର୍ଟୁନ ସାହୁ ଯିଏକି ତାଙ୍କ ନଟୁ ଆସି ମାରିବେ, ନଟୁ ଆସି କେମିତି ପ୍ରଦର୍ଶନ କରିବେ। ଏ ପଡ଼ିବୁ, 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 ଧୀରେ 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 ଯା, ଧୀରେ ଧୀରେ। ତ ଦେଖିପାରୁଥିବେ, ସେ ପିଲାଟି ତାର ଯାଉଛି ପୁରା ସେତୁ। ଗାଧୁଆର ଏ ପ୍ରଦର୍ଶନ ଦେଖେଇବେ, ପୁରା ନଟୁ ଆସି ମାରିବେ ପୁରା ହେଭି ଉପରେ। ଲାଷ୍ଟ ଫାଷ୍ଟ ତାର ଦେଖିବେ ଭିଡ଼ିଓ ଆଜ୍ଞା, ଆଉ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଗାଁ ଗହଳିର ଭିଡ଼ିଓ ଆପଣଙ୍କୁ ସବୁବେଳେ ପହଞ୍ଚି ପାରିବ ବେଲ୍ ଆକାଉଣ୍ଟ ଦବାଇଲେ। ବର୍ତ୍ତମାନ କାର୍ଟୁନ ସାହୁ ତାଙ୍କ ନଟୁ ଆସି ପ୍ରଦର୍ଶନ କରିବେ। ସେ ବଢ଼ିଆ ମାରିବେ ନଟୁ ଆସି, ଦେଖିପାରୁଥିବେ ଯେମିତି ଆମର କାର୍ଟୁନ ସାହୁ। ସାମ୍ପୁ କାଇଁ? ସାମ୍ପୁଟା କାଇଁ? ବର୍ତ୍ତମାନ ଆମର ସାମ୍ପୁ ଫାମ୍ପୁ ଆସିଛି, ଗାଧୁଆ ହେବ। କ୍ଲିନ୍ ପ୍ଲସ୍ ଆଣିଛୁ ନା ଆଉ କ'ଣ ଆଣିଛୁ? କ୍ଲିନ୍ ପ୍ଲସ୍ ଆଣିଛି। ଜୟ ମାହେଶ୍ୱତୀ ଗାଧା। ଚା ଛପା ଖେଳୁଛି, ଦେଖିପାରୁଥିବେ। ଗାଧଉନି ଛୁଆଟା ବର୍ତ୍ତମାନ, ସିଏ ଗାଧଉନି ତ ଡରୁଛି ଖାଲି। ବର୍ତ୍ତମାନ ସେ ଗାଧେଇବ ବୋଲି ଛପି ଛପି ଆସୁଛି, ଗାଧଉନି। ଦେଖୁଥିବ ସେ ପିଲାଟି କେମିତି ତାର ଗାଧେଇବ, ତାର ଆଗେ ଚିନ୍ତା। ଘୋଡ଼େଇ ପଡ଼, ଘୋଡ଼େଇ ପଡ଼। ବର୍ତ୍ତମାନ ସେ ଗାଧଉନି, ତାର ଖାଲି ଡେଉଁଛି, ଏପଟ ସେପଟ ହେଉଛି। ବସିଲା ଗାଧେଇବ ବୋଲି ତାର ନାଁ ଗନ୍ଧ ନାହିଁ। ସାମ୍ପୁ ଆଣିଛି, ହେଲେ ଗାଧଉନି ତାର।
ରେକର୍ଡ ଡ୍ୟାନ୍ସ ଗୋଟେ ହଉ ପୁଅ। ଇଏ ହେଉଛି ମହୁଲପାଳ ବ୍ରିଜ୍, ଯିଏକି ଦେଖନ୍ତୁ। ଏଠି ତା ଡେଉଁଛି ଦେଖନ୍ତୁ। ବର୍ତ୍ତମାନ କାର୍ଟୁନ ସାହୁ ତାଙ୍କର ଯିଏକି ଡେଇଁଥିଲେ ପାଣିକୁ, ତାପରେ ଆସିକି ଏପଟେ ଗାଧଉଛନ୍ତି। ଦେଖନ୍ତୁ, ସେ ଗାଧୋଇବ ବର୍ତ୍ତମାନ। ପୁରା ଥଣ୍ଡା ହେଉଛି, ଶୀତ ହେଉଛି। ଗାଧୁଆ ପୁରା ମଜାରେ ହବ। ହେ ବାବାରେ, କି ଶୀତରେ! ଜବର ଶୀତ ହେଉଛି, ଦେଖିପାରୁଥିବେ, ଥରୁଛି ସିଏ। ଗାଧେଇବିନି, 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 ଗାଧେଇବିନି। ବର୍ତ୍ତମାନ ଏ ପିଲା ଡେଇଁବେ।
ଏ ଡେଇଲା, ଡେଇଲା।
ଆରମ୍ଭ ହେଲା।
ଠିକ ଠିକ ଠିକ। ଶୀତ ତ କାମୁଡ଼ି ଯାଉଛି। ଦେଖନ୍ତୁ, ବ୍ରିଜ ତଳେ ପିଲାଟି ଗାଧଉଛନ୍ତି, ଚୁଟି କାଟିକି ଆଇଛନ୍ତି। ଦେଖନ୍ତୁ, ଡରୁଛି, ଗାଧଉନି, ବୁଡ଼ି ପାରୁଛନ୍ତି ଏକାଥରେ।
କୋଉଦିନ ଖରା ଦିନ ଆସିବ।
ଅନେଇଟା ଖରା ଦିନ ଆସିବ।
ବର୍ତ୍ତମାନ ପୁରା
10।
କୁମ୍ଭୀର ବାହାରିଛନ୍ତି ବୋଲି ଏ ପିଲାଟି ଡରୁଛନ୍ତି। ଦେଖନ୍ତୁ, ଏ କୁମ୍ଭୀର ପଶିଗଲା, ପଶିଗଲା, ପଶିଗଲା। ଏ ପୁଅ, କୁମ୍ଭୀର ଅଛି, ଭଲରେ ଗାଧେଇବୁ ହେଲା। କୁମ୍ଭୀର ବାହାରିବ, କୁମ୍ଭୀର।
ଆମର କାର୍ଟୁନ ସାହୁ ଯିଏକି ତାଙ୍କର ଗାଧୁଆ କେମିତି କ'ଣ କରିବେ ତାଙ୍କର ଚିନ୍ତା ହେଇଥିଲା, ବର୍ତ୍ତମାନ ପହଞ୍ଚିଗଲେ ଗାଧୁଆ ତୁଟା ଭିତରକୁ। ତ ଗାଧେଇବେ, ଆରମ୍ଭ ହେବ ତାଙ୍କର ଗାଧୁଆ। ତାଙ୍କର ଗାଧୁଆ ଶେଷ ହେଇଗଲା। ସିଏ ତାଙ୍କର ଗାଧେଇକି ବର୍ତ୍ତମାନ ବାହାରିଲେ ଗାଡ଼ି ପାଖକୁ। ଦେଖିପାରୁଥିବେ ଏ ପିଲାଟି ଯିଏକି ଅଳ୍ପ ଗାଧେଇଛି, କିନ୍ତୁ ଭଲ କି ଗାଧେଇନି, ପଳଉଛି, ଲୁଚି ଲୁଚି ପଳଉଛି, କହୁଛି ମୋର ହଜିଗଲା ତେଲ।